ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗିରିଜା ଶଙ୍କର ଦାସ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୋର ଏହି ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା ଗଚ୍ଛିତ ଗୋଧନର ସୁରକ୍ଷା ପାଇଁ ଓଡ଼ିଶାବାସୀଙ୍କର ପ୍ରୟାସ ବିଷୟରେ। ମନେ ପକାନ୍ତୁ ସେଦିନକୁ, ଯେତେବେଳେ କ୍ଷୀର, ଦହି, ଘିଅ ସବୁ ସୁଲଭ ଥିଲା। ଗୋବଂଶ ଆମ ସହିତ ଆମରି ଘରେ ରହୁଥିଲେ। ପରିବାରରେ ସମସ୍ତେ ମିଳିମିଶି ଏକାଠି ରହୁଥିଲେ। ସମସ୍ତଙ୍କ ଭିତରେ ହରସ ଥିଲା। ଦ୍ରବ୍ୟ ପଦାର୍ଥର ପ୍ରଭାବରୁ ଆମ ଦେହରେ ରୋଗ ମାଡୁନଥିଲା। ଯାହା ଛୋଟ ମୋଟ ରୋଗ ହେଉଥିଲା, ପାଖ ବୌଦ୍ଧଙ୍କ ଔଷଧ ପାନରେ ଭଲ ହେଇଯାଉଥିଲା। ଏତେ ଡାକ୍ତରଖାନା ନଥିଲା କି ଔଷଧ ଦୋକାନ ମଧ୍ୟ ନଥିଲା। ଗୁରୁ ଗୁରୁଜନ, ସାଙ୍ଗସାଥି, ପରିବାର, ବନ୍ଧୁବାନ୍ଧବ ଲୋକମାନଙ୍କ ସହିତ ମିଶି ସମ୍ପର୍କ, ବ୍ୟବହାର, ଅନ୍ତରଙ୍ଗ ଆତ୍ମୀୟତା ଥିଲା। ସମାଜରେ ଶାନ୍ତି ବିରାଜମାନ କରୁଥିଲା। ପ୍ରକୃତି ପ୍ରାୟତଃ ଅନୁକୂଳ ଥିଲା, କାରଣ ଆମ ସହିତ ମିଶି ଆମ ଗୋବଂଶ ଆମ ସହିତ ଥିଲେ। ଏବେ ପରିସ୍ଥିତି ବିପରୀତ ମୁଖା, ସମାଜ ଅଶାନ୍ତ, ଚାରିଆଡ଼େ ହିଂସା।